ରାଜ୍ୟର ଏକ ବୃହତ୍ ବ୍ଲକ ଭାବେ ପରିଚିତ ହେଉଛି ବୋରିଗୁମ୍ମା ବ୍ଲକ। ସେଥିମଧ୍ୟରୁ ବୋରିଗୁମ୍ମା ସହର ହେଉଛି ବଡ଼ ପଞ୍ଚାୟତ। କିନ୍ତୁ ସମସ୍ତ ପ୍ରକାର ଏନ୍ଏସି ପାଇଁ ମାନଦଣ୍ଡ ଥାଇ ମଧ୍ୟ ଏପର୍ଯ୍ୟନ୍ତ ବୋରିଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହୋଇପାରିଲା ନାହିଁ। ଏନ୍ଏସି ହେବା ପାଇଁ ଯେଉଁ ଆଶା ଟିକେ ଥିଲା, ମନ୍ତ୍ରୀ ପ୍ରତାପ ଜେନାଙ୍କ ବିଧାନସଭାରେ ମନ୍ତବ୍ୟ ଏନ୍ଏସି ହେବାର ସମସ୍ତ ବାଟ ବନ୍ଦ ହୋଇଗଲା। ଏନ୍ଏସି ପ୍ରସଙ୍ଗକୁ ନେଇ ବୋରିଗୁମ୍ମା ପ୍ରେସ୍ କ୍ଲବ ଦ୍ୱାରା ଦୋରା କଲ୍ୟାଣ ମଣ୍ଡପଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନାର ବିଷୟବସ୍ତୁ ଥିଲା ବୋରିଗୁମ୍ମା ଏନ୍ଏସି ମାନ୍ୟତାରୁ ବଞ୍ଚିତ ନେଇ ଦାୟୀ କିଏ? ଆଲୋଚନା ଚକ୍ରରେ ତିନି ପ୍ରମୁଖ ରାଜନୈତିକ ଦଳର ଲୋକେ ଯୋଗଦେବା ସହ ସହରର ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ ଭାଗ ନେଇଥିଲେ। ପ୍ରଥମେ ପ୍ରେସ୍ କ୍ଲବ ବୋରିଗୁମ୍ମାର ସଭାପତି ବିଜୟ ନାରାୟଣ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ନିମନ୍ତ୍ରିତ ଅତିଥିମାନେ ପ୍ରଥମେ ଭୈରବ ଦେବତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ଆଲୋଚନା ଚକ୍ର ହେଉଛି ବୋରିଗୁମ୍ମା ସାଧାରଣ ଜନତାଙ୍କ ଚର୍ଚ୍ଚା ବୋଲି ସଭାପତି ଶ୍ରୀ ସାହୁ କହିବା ସହ ପ୍ରଥମେ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ କହିଥିଲେ ଯେ ଦିନକୁ ଦିନ ବୋରିଗୁମ୍ମା ସହରରେ ଲୋକସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଛି। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଣୁ ଶୀଘ୍ର ବୋରିଗୁମ୍ମାକୁ ଏନ୍ଏସି ଘୋଷଣା କରାଯାଉ ବୋଲି ମତ ରଖିଥିଲେ। ଏଥିପାଇଁ ଆମେ ସମସ୍ତେ ଦାୟୀ ବୋଲି କହିଥିଲେ। ସେହିଭଳି ଏନ୍ଏସି କମିଟିର ଆବାହକ ଏ ସନ୍ତୋଷ କୁମାର ଦୋରା କହିଥିଲେ ଯେ ବିଗତ 10 ବର୍ଷ ହେଲା ବୋରିଗୁମ୍ମାବାସୀ ଏନ୍ଏସି ପାଇଁ ଦାବି କରିଆସୁଛନ୍ତି। ଏଥିପାଇଁ 2019 ମସିହାରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ କମିଟି ଭୁବନେଶ୍ୱର ଗସ୍ତ କରି ମନ୍ତ୍ରୀ, ବିଧାୟକ, ବିରୋଧୀ ଦଳର ନେତାମାନଙ୍କୁ ସାକ୍ଷାତ କରିଥିଲେ। 2011 ଜନଗଣନା ଅନୁସାରେ ବୋରିଗୁମ୍ମା ପଞ୍ଚାୟତର ଜନସଂଖ୍ୟା 14,538 ରହିଥିଲା। କେବଳ ବୋରିଗୁମ୍ମା ସହରର ଲୋକ ସଂଖ୍ୟା 9785 ରହିଥିଲା ବେଳେ ଘର ସଂଖ୍ୟା 2461 ରହିଥିଲା। ତେବେ ବୋରିଗୁମ୍ମା ସହରରେ ସରକାରୀ ଭାବେ ଜନସଂଖ୍ୟା 17,000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ନଗର ଉନ୍ନୟନ ବିଭାଗର ଏନ୍ଏସି ପାଇଁ 22 ଗୋଟି ମାନଦଣ୍ଡ ପୂରଣ ହେଉଛି। ଏଣୁ ତୁରନ୍ତ ଏନ୍ଏସି ଘୋଷଣା କରିବା ପାଇଁ ଦାବି ରଖିଥିଲେ। ବୋରିଗୁମ୍ମା ବାର ଆସୋସିଏସନ ପକ୍ଷରୁ ଆଇନଜୀବୀ ଗୁପ୍ତ ପ୍ରସାଦ ଗନ୍ତାୟତ ନିଜ ମତ ପ୍ରକାଶ କରିଥିଲେ। ନିଜ ମତ ପ୍ରକାଶ କରିଥିଲେ ଯେ ଆଇନଗତ ଦୃଷ୍ଟିରୁ ସମସ୍ତ ପ୍ରଶାସନିକ କଳର ଭୁଲ ତଥ୍ୟ ପାଇଁ ଏନ୍ଏସି ହୋଇପାରିଲା ନାହିଁ। ସମସ୍ତ ଦଳ ମିଳିତ ଭାବେ ପ୍ରୟାସ କରିବା ଆବଶ୍ୟକ ବୋଲି କହିଥିଲେ। ଗତ 10 ବର୍ଷ ତଳୁ ଏନ୍ଏସି ପ୍ରସଙ୍ଗ ଆରମ୍ଭ ହୋଇଛି। ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏନ୍ଏସି ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ବିଜେପି ତରଫରୁ କେ ନାଗରାଜ ଦ୍ୱାରା ନିଜ ମତ ରଖିଥିଲେ। ସେ କହିଥିଲେ, ମନ୍ତ୍ରୀ ଯେଉଁ ଭୁଲ ତଥ୍ୟ ବିଧାନସଭାରେ ରଖିଥିଲେ, ବୋରିଗୁମାବାସୀଙ୍କୁ କୁଠାରାଘାତ କରିଛି।
ଆଜି ଜନସାଧାରଣଙ୍କୁ ଶୁଣିବାକୁ ଚାହୁଁଛନ୍ତି ଯେ ଏଥିପାଇଁ କାହିଁକି। ମୁଁ ଗୋଟେ କଥା କହିବି, ଏଠି କୌଣସି ରାଜନୀତି କଥା କହୁନାହିଁ। ଏଇଠି ବାଧିଲା ବୋଲି ମୁଁ ଆଜି ଉପସ୍ଥାପନ। ଏ ଯୋଉ ଦାୟୀ କିଏ ପଛରେ, ନା ସରକାର ନା ପ୍ରଶାସନ? ମୁଁ ଗୋଟେ କଥା ମୋ ମନରେ ଉଙ୍କି ମାରୁଛି। ବିଗତ ଥର ଆମେ ସମସ୍ତେ ଯାଇଥିଲୁ, ସବୁ ତଥ୍ୟ ଦେଇକି ଆସିଲୁ, ସରକାର ପାଖରେ ପହଞ୍ଚିଛୁ। କେତେଟା କ୍ରାଇଟେରିଆ ନଥିଲା, ଯୋଉଟାକି ମୁନା ସାଙ୍ଗରେ ଯାଇକିରି ଆମେ ସମସ୍ତେ କୋରାପୁଟ ଯାଇକିରି ସବୁ ତଥ୍ୟ ଆଣିଲୁ ଏବଂ ସେଇଟା ମଧ୍ୟ ପ୍ରେରଣ କଲୁ। କିନ୍ତୁ ଆଜି ଦିନରେ ଯେଉଁ ମନ୍ତବ୍ୟ ରଖିଛନ୍ତି ମନ୍ତ୍ରୀ ମହାଶୟ, ବୋଧେ ଯଦି ମନ୍ତ୍ରୀ ମହାଶୟ ଚାହିଁଥାନ୍ତେ ଏନ୍ଏସିକୁ, ବୋରିଗୁମାକୁ ଯଦି ଏନ୍ଏସିକୁ ମାନ୍ୟତା ଦିଆଯିବା ପାଇଁ, ତାହେଲେ ପ୍ରତ୍ୟେକ ନେଟ୍ରେ, ଇଣ୍ଟରନେଟ୍ରେ ବୋରିଗୁମା ପଞ୍ଚାୟତର ତଥ୍ୟ ବାହାରି ପଡ଼ୁଛି। ଯେହେତୁ ଓଡ଼ିଶାବାସୀ ଜାଣନ୍ତି ଯେ ବୋରିଗୁମା ବ୍ଲକ ହେଉଛି ଓଡ଼ିଶାର ଗୋଟେ ବଡ଼ ବ୍ଲକ, ପଞ୍ଚାୟତରେ ମଧ୍ୟ ଓଡ଼ିଶା ବୋରିଗୁମା ହେଉଛି ଓଡ଼ିଶାର ଗୋଟେ ବଡ଼ ପଞ୍ଚାୟତ। ଏଇଠି ଯୋଉ 3500 ଯୋଉ ତଥ୍ୟ ରଖିଲେ, ଏଇଟା ଭୁଲ ତଥ୍ୟ। ଯୋଉ ତଥ୍ୟ କି ଆଜି ବୋରିଗୁମାର ଭୋଟର ସଂଖ୍ୟା ହେଉଛନ୍ତି 15,000 ଟପି, 14,000ରୁ 15,000 ଟପିଲାଣି। ତେଣୁ ଏଇଟା ଏନ୍ଏସି ହେବା ବାଧ୍ୟ। ଆଜି ମୁଁ କହିବାକୁ ଚାହେଁ ଏ ପ୍ରେସ୍ କ୍ଲବ ତରଫରୁ, ଆଜି ବୋରିଗୁମାବାସୀଙ୍କୁ ଏକତା ହେବାକୁ ପଡ଼ିବ। ସମସ୍ତେ ନିର୍ବିଶେଷରେ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହେଇକି ଯଦି ଆମେ ଲଢ଼ିବା, ନିଶ୍ଚିତ ଭାବରେ ଏଇଟାକୁ ଏନ୍ଏସିରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଗୋଟିଏ ଥର ମିଟିଂକୁ ଯାଇକି କି ମିଟିଂ କଲା ପରେ ତାପରେ ଆମେ ଥମେଇ ଯାଉଛୁ, ସେ ଜିନିଷ ରହିବାକୁ ପଡ଼ିବ ନାହିଁ। ବାରମ୍ବାର ଏ ଉପରେ ଆଲୋଚନା କରିବାକୁ ପଡ଼ିବ, ଦରକାର ପଡ଼ିଲେ ଭୁବନେଶ୍ୱର ଯିବାକୁ ପଡ଼ିବ ଏବଂ ସବୁ ତଥ୍ୟ, ଯେତିକି କ୍ରାଇଟେରିଆ ଆମକୁ ଦରକାର ଅଛି ଏନ୍ଏସି ପାଇଁ, ସେତିକି ତଥ୍ୟ ଆମକୁ ହାତରେ, ଆମେ ନିଜେ ହାତରେ ଧରିକି ଯିବା। ପାଞ୍ଚ ପାଞ୍ଚ ଥର ଉପସ୍ଥାପନ କଲେ ବିଧାୟକ ମହାଶୟ, ସେ ବୋରିଗୁମାର ପ୍ରତ୍ୟେକ ତଥ୍ୟ ଜାଣିଛନ୍ତି। ସେ ନିର୍ଭୁଲ ଭୁଲ କଥା କିଛି କହିନାହାନ୍ତି। ଯୋଉ 3500 ପାଖରେ ଯୋଉ କହିଲେ, ସେ ଯୋଉ ତଥ୍ୟ ଦେଲେ, ସେ ଭୁଲ ନୁହଁ। କିନ୍ତୁ ନିଜେ ଆମେ ଜାଣିବାକୁ ପଡ଼ିବ ପ୍ରତ୍ୟେକ ତଥ୍ୟ ସେ ଅବଗତ ଅଛନ୍ତି। ଅବଗତ ନଥିଲେ ଜଣେ ବିଧାନସଭାରେ କୋଶ୍ଚିନ୍ କରେନି। ଜଣେ ପ୍ରତ୍ୟେକ ଜିନିଷର ଅବଗତ ହେଲେ ହିଁ ସେ ବିଧାନସଭାରେ। ଆମେ ସମସ୍ତେ ଯାଇଥିଲୁ ବିଧାନସଭା।
ଅଛନ୍ତି। ସେତେବେଳେ ବୋରିଗୁମ୍ମା ପଞ୍ଚାୟତରେ ଯେତେବେଳେ ପପୁଲେସନ ଅଧିକା ହେଲା, ସେତେବେଳେ ମୁଁ ସରପଞ୍ଚ ଥିଲି। ସେତେବେଳେ ବୋରିଗୁମ୍ମା ପଞ୍ଚାୟତକୁ ତିନି ଭାଗ କରିବା ପାଇଁ ସବୁ ରକମର ଆୟୋଜନ ହୋଇଥିଲା। ସେତେବେଳେ ବୟୋଜ୍ୟେଷ୍ଠ ନେତୃବୃନ୍ଦ ଏବଂ ଯୁବକ ଭାଇମାନେ ସମସ୍ତେ ଏହି ପଞ୍ଚାୟତକୁ ଡିଭିଜନ କରିବା ପାଇଁ ସର୍ବସାଧାରଣରେ ବନ୍ଦ ହୋଇଥିଲା। ବର୍ତ୍ତମାନ ଏନ୍ଏସି ପାଇଁ ସବୁ ଦଳର ଲୋକମାନେ ପ୍ରୟାସ ଜାରି ରଖିଛନ୍ତି। ଆମ ଜିଲ୍ଲା ପରିଷଦ କହିଲେ ଯେ ଏନ୍ଏସି ପାଇଁ ଆମେ ସବୁ ଭୁବନେଶ୍ୱର ଯାଇଥିଲୁ, 100 ଜଣ ଖଣ୍ଡେ ଯାଇଥିଲୁ। ତା ବାଦେ ସେଠାରୁ ଆସି ବୋରିଗୁମ୍ମା ଏନ୍ଏସି ହଉ ବୋଲି ଥାନା ଆଗରେ ବସିଥିଲୁ। ସବୁ ଦଳର ଲୋକମାନେ ତାପରେ ଷ୍ଟ୍ରାଇକ୍ କରିଥିଲେ। ଗୋଟେ ଆଶ୍ୱାସନା ମିଳିଥିଲା। ଆମର ବୋରିଗୁମ୍ମା ଲୋକମାନେ ନିରୀହ ଲୋକମାନେ, ଆଶ୍ୱାସନା ମିଳିଲା, ଆମେ ତୁରି ପଡ଼ିକିରି ଘରେ ଶୋଇ ପଡ଼ିବା। ଏସବୁ ଧନ୍ଦା କଲେ ଏନ୍ଏସି ହେଇପାରିବ ନାହିଁ। କାଲି ଯୁବଗୋଷ୍ଠୀକୁ ମୁଁ ଅନୁରୋଧ କରୁଛି କି ଆମର ବୟୋଜ୍ୟେଷ୍ଠ ନେତୃବୃନ୍ଦକୁ ମୁଁ ଅନୁରୋଧ କରୁଛି, ଭାର ବୋରିଗୁମାବାସୀ ଗୋଟେ ଦିନ ନ ଖାଇ ନ ପିଇ ବୋରିଗୁମ୍ମା ଏନ୍ଏଚ୍ ହାଇୱେ ଉପରେ ବସିବା ଏବଂ ସରକାରଙ୍କୁ ଅନୁରୋଧ କରିବା, ବୋରିଗୁମ୍ମା ଏନ୍ଏସି କରାଯାଉ। କାହିଁକି ହବନି ଆମେ ଦେଖିବା। ଦିନ ରାତି ଗୋଟେ ଦିନ ଗଲେ ଗଲା, ଆମେ ଭୋକ ଉପାସରେ ଶୋଇକିରି ଏନ୍ଏସି ପାଇଁ ଦାବି କରିବା। ସମସ୍ତେ ଆମେ କହିବା, ଏଇ ଦଳର ଲୋକ ସେ ଦଳର ଲୋକ କହିବ, ସେ ଦଳର ଲୋକ ଏ ଲୋକ କହିବ। ଆମେ କାହାକୁ କହିବାର ନାହିଁ। ଆମର ବୋରିଗୁମ୍ମା, ଆମେ ଯୋଉ ଦଳରେ ଥାଉ, ବୋରିଗୁମ୍ମାରେ ଏନ୍ଏସି ହଉ ଆମର ଦାବି। ଆମ ଯୁବଗୋଷ୍ଠୀ ଭାର, ବୃଦ୍ଧମାନେ ଭାର, ପ୍ରେସ୍ କ୍ଲବ ଭାର, ବୋରିଗୁମ୍ମା କେମିତି ଏନ୍ଏସି ହେବନି ଦେଖିବା।
ତେବେ ଯୁବଗୋଷ୍ଠୀ ତରଫରୁ କେ ଅନିଲ କୁମାର ଓ ଚାମ୍ବର ଅଫ୍ କମର୍ସ ତରଫରୁ ସୂର୍ଯ୍ୟନାରାୟଣ ଆଚାରୀ ନିଜ ନିଜ ମତ ରଖିଥିଲେ। ଆଲୋଚନାରେ ସାଧାରଣ ଲୋକ ଭାଗ ନେଇ ନିମନ୍ତ୍ରିତ ଅତିଥିମାନଙ୍କୁ ଏନ୍ଏସି ପ୍ରସଙ୍ଗ ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଥିଲେ। ତେବେ ପ୍ରେସ୍ କ୍ଲବ ସଭାପତି ଶ୍ରୀ ସାହୁ ଆଲୋଚନା ଚକ୍ରକୁ ପରିଚାଳନା କରିଥିବା ବେଳେ ପ୍ରେସ୍ କ୍ଲବ ସଦସ୍ୟ କେ ସାକିଲି ଦୋରା, ଜି ମୋହନ ଦୋରା, ଦୟାନିଧି ପଟ୍ଟନାୟକ, ରଞ୍ଜନ କୁମାର ମିଶ୍ର, ସୁକାନ୍ତ ମାଝୀ, ଶଙ୍କର ମହାନ୍ତି, ସରୋଜ ପାଣିଗ୍ରାହୀ, ସୁଜିତ କୁମାର ପଣ୍ଡା, ଏନ୍ ପିମ୍ପସ କୁମାର, ଚିଣ୍ଟ ପଣ୍ଡା, ମାନସତା ସହଯୋଗ କରିଥିଲେ। ଆଜାଦ ପ୍ରେସ୍ କ୍ଲବର ଏସ୍ ସୁନ୍ଦରମ, ବିଘ୍ନରାଜ ଷଡ଼ଙ୍ଗୀ, ସନ୍ତୋଷ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୋରିଗୁମାର ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।